ଆଜିର ଭିଡ଼ିଓଟା ପୁରା ଜଙ୍ଗଲରୁ ହିଁ ଷ୍ଟାର୍ଟ। ଆଉ ଆସିଛୁ ଆମେ, ମୁଁ ମୋ ସାଙ୍ଗ ପିଲା ସବୁ ପିକନିକ୍ କରିବାକୁ। ଆଉ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏଇ ଜିନିଷଟା ଦେଖେଇବା ନିହାତି ଜରୁରୀ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓର ବହୁତ ମଜା ଅଛି, ବିଶ୍ୱାସ କରିବେ, ବହୁତ ମଜା ଅଛି। ଆଉ ଆମେ ଯେତେବେଳେ ଯାହା ବି କରୁଛୁ, ଆମେ ଯୁଆଡ଼େ ବି ଯାଉଛୁ, ତ ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବୁ। କାହିଁକିନା ଦେଖନ୍ତୁ, ଆମେ ଯାହା ମଜା କରୁଛୁ, ଇଏ କରୁଛୁ, ତ ସେଇଟା ଆପଣମାନେ ଜାଣିପାରୁନାହାନ୍ତି। ଆଉ କେଉଁଠି କେଉଁଠି ଯାଉଛୁ, କ'ଣ କରୁଛୁ, ତ ସେଇଟା ଆପଣମାନେ ଜାଣିପାରୁନାହାନ୍ତି ନା। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏଇ ଜିନିଷଟା ଦେଖେଇବା ନିହାତି ଜରୁରୀ। ତ ସେଥିପାଇଁ ଆମେ ଆସିକି ପହଞ୍ଚୁ ଏଇ ଜାଗାରେ। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ଭିଉ, ପୁରା ଝରଣା ଫରଣା ସବୁ ଦେଖିପାରୁଥିବେ କେଉଁ ରେଟ୍ରେ ଅଛି। ତ ଭାଇ, ଏଠି ପୁରା ମାନେ ପାହାଡ଼ ଏରିଆ। ଆଉ ଆସିଛୁ ପିକନିକ୍ କରିବାକୁ ମୁଁ ମୋ ସାଙ୍ଗ ପିଲା ସବୁ। ଆଉ ଦେଖିବା, ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମଝିରେ, ଲାଷ୍ଟକୁ ଆଉ ଷ୍ଟାର୍ଟିଂ ଆଡ଼ୁ ବହୁତ ଟୁଇଷ୍ଟ ଅଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ ଭାଇ, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Let's go.
What's the reason behind the commotion? Why do we have to feel emotions? What's the purpose of all this madness? Why do we struggle so much to control them? Every day is a mess when sometimes I feel like I'm trapped in because of my emotions. I can't seem to control them. Every day is a mess when sometimes I feel like I'm trapped in my emotions. I can't seem to control them. My emotions, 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 my emotions. I can't seem to control them. I can't seem to control them. Every day is a mess when sometimes I feel like I'm trapped in because of my emotions. I can't seem to control them. Every day is a mess when sometimes I feel like I'm trapped in my emotions. I can't seem to control them. My emotions, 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 my emotions. I can't seem to control them.
ଯେଉଁ କେଉଁ ରେଟ୍ର ପାଣି ଏଠି ଚାଲିଛି। ଆଉ ଏଠି ଆମର ରୋଷେଇ ହେଉଛି। ଏଇ।
କାଠ ଆଣିବ।
ଆହୁରି ଆଣିବି ହବନି ନା? ହଁ, ଏଠି ଆମର ଭାତ ବସେଇଲେଣି।
ଆମର ସାଲାଡ଼ ପାଇଁ ରେଡ଼ି ହେଇଯାଇଛି। ଏଠି ଚିକେନ୍ ପାଇଁ ଆଳୁ, ଏଠି ଚିକେନ୍ ଆମର ମ୍ୟାରିନେଟ୍ ହେଇକି ରହିଯାଇଛି। ଯିବା ଦେଖିବା, ଚନ୍ଦନ ଭାଇ ଆମର ରୋଷେଇ କରୁଛନ୍ତି ଚିକେନ୍। ଭାଇ, ବାସ୍ନା ଜବରଦସ୍ତ ହେଉଛି, ଦେଖିପାରୁଥିବ। ଆମର ଚନ୍ଦନ ଭାଇ ଚଲେଇଛନ୍ତି ଚିକେନର ପ୍ରସ୍ତୁତି। ଭାତ ହେଇସାରିଲାଣି, ଭାତ ରେଡ଼ି। ଏଠି ଭାତ ପୁରା ରେଡ଼ି ହେଇଯାଇଛି। ଆମର ସୁବ୍ରତ ଭାଇ କାଠରୁ ଉଣ୍ଡଉଛନ୍ତି ସାରେ। ସେ କହୁଛନ୍ତି ମୁହଁ ଦେଖେଇନି, ତାଙ୍କ ଲାଜ ଲାଗୁଛି। ତ ଯିବା ଏବେ ପାହାଡ଼ ଆଡ଼େ ଟିକେ ବୁଲିକି ଆସିବା, ଜଙ୍ଗଲ ଆଡ଼େ, ଭିତର ଆଡ଼େ। ଦେଖିପାରୁଥିବ କୋଉ ଭଳିଆ ପଥର ଏଠି। ସେମିତି ନୁହେଁ, ମୁଁ ଭାବିଲି ଦେଖନ୍ତୁ ଗୋଟେ ବ୍ଲଗ୍ କରୁଛୁ ତ ଭାଇ, ମୁଁ ଭାବିଲି ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ଖୋଲିକି ପକେଇଦେବୁ, କିନ୍ତୁ ଦେଖନ୍ତୁ ସମ୍ଭବ ହେଉନି ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ଖୋଲିକି କାମ କରିବାକୁ। ତ ସେଥିପାଇଁ ଯାହା ବି ହଉ ଆମେ ଦେଖେଇବୁ, ତ ଦେଖେଇବା କଥା ଆପଣଙ୍କୁ କିଛିଟା। ଦେଖନ୍ତୁ, ଆମେ ଆସିଲୁ ଏଠି, ମଜା କଲୁ, ମସ୍ତି କଲୁ, ତ ଆମେ ଭାବିଲୁ ଆପଣଙ୍କୁ ଦେଖେଇବାଟା ଜରୁରୀ, ତ ସେଥିପାଇଁ ଦେଖେଇ ପଳେଇ ଆଇଲୁ। ଦେଖିପାରୁଥିବ କେଉଁ ରେଟ୍ର ଏଠି ପାଣି ଝରୁଛି। ମାନେ ଏଇଟା ପୁରା ଉପରୁ ଆସିଛି, ଯେଉଁ ଦେଖେଇଥିଲୁ ମଝିରେ, ପୁରା ଉପରୁ ଆସିଛି। ଦେଖିବ କେତେ ବାଟ ଏ ପାହାଡ଼ ଅଛି। ମାନେ ଦେଖ, ଚାରି ସାଇଡ଼୍ ଭ୍ୟୁ ଦେଖ। ଜୟ ଭାଇ କହିଲା ନା କ'ଣ କହୁଛନ୍ତି ଆପଣ? ଆସ ଆସ, କମ୍ ଟୁ ଫାଷ୍ଟ। ଦେଖିପାରୁଥିବ ଏଠି ବି ଶକଦିଆ ଝରଣା ଝରୁଛି, ବହି ଚାଲିଛି ପୁରା। ଦେଖିପାରୁଥିବ କୋଉ ରେଟ୍ର ପାହାଡ଼ ଏଠି ଭାଇ। ମାନେ ଯେଉଁ ଆସିଛନ୍ତି ପିକନିକ୍ କରିବାକୁ, ଏଠି ସୁଲ ଥାଳି ଫାଳି ସବୁ ଏଠି ପକେଇକି ଜାଗାଟାକୁ ଖରାପ କରିଦେଲେଣି ସେମାନେ। ତ ଦେଖ, ଏଇଠି ଜଙ୍ଗଲର ମାନେ ଏଣ୍ଡ, ମାନେ ଏଇଠୁ ପାଣିଟା ଆସୁଛି, ଏଇଠୁ ହାଇ ଆଗକୁ ବଡ଼ ପଥର ଅଛି ଏଇ ସିଧାର, ତ ସେଇଠୁ ପାଣିଟା ଆସୁଛି। ଆଉ ୟା ଉପରକୁ ରୋଡ଼ ବି ଅଛି। ଦେଖ, ଏ ପାଣି ପୁରା ବହି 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 ପୁରା ତଳ ପର୍ଯ୍ୟନ୍ତ ଯାଉଛି। ଫ୍ରେଶ୍ ପାଣି ଭାଇ, ମାନେ ସେ ପାଣି ଆପଣ ମାନେ ପିଇବେ, ତମେ ଭାବିବ ସେ ପାଣି ଏମିତି ଦେଖାହେଉଛି, ଟେଷ୍ଟ ଥିବନି, କିନ୍ତୁ ସେ ପାଣି ବିସ୍ଲେରୀ ପାଣି ଠାରୁ ବି ଅଧିକ ଟେଷ୍ଟ। ଦେଖ ପୁରା ଜାଗା ଦେଖ, ପୁରା ଜାଗାର ପୁରା ଭ୍ୟୁ ଦେଖ, କୋଉ ଭଳିଆ ଜାଗା ଭ୍ୟୁ ଦେଖ ଭାଇ। ଏ ପାଣି ସତରେ ବହୁତ ଟେଷ୍ଟ। ଏଇ ପାଣି ଯେଉଁ ଦେଖାହେଉଛି ଏଠି ପାଣି, ତ ଭାଇ ଏ ପାଣି ସତରେ ବହୁତ ଟେଷ୍ଟ। ମାନେ ପାଖରୁ, ମାନେ ଦୂରରୁ ତ ଦେଖାହେଉଛି ଏଇଟା ଇଏ ଭଳି, ମାନେ ପାଣିଟା ଭଲ ନାହିଁ, ଇଏ ନାହିଁ, ତ ଭାଇ ସତରେ ପାଣି ବହୁତ ଟେଷ୍ଟ ଅଛି। ଦେଖ ଥରେ ଖାଲି ଜାଗାଟାକୁ ଦେଖ କୋଉ ଭଳିଆ ହେଇଛି। ତ ଭାଇ ଆସିଥିଲୁ, ଇଏ ଆମର ପିକନିକ୍ର ମଜା। ଆଉ ଭାଇ ଆସିଥିଲୁ ପିକନିକ୍ କରିବାକୁ, ତ ମୁଁ କହିଲି ଦେଖନ୍ତୁ, ଆଗରୁ ତ ଭାଇ ସେମିତି ତ ନୁହଁ ସବୁ ଏକା ଏକା ଥିଲୁ, ଆଉ ଏବେ ଯାହା ବି ହେଲେ ଗୋଟେ ପରିବାର ଭଳି ଆପଣମାନେ ହେଇଗଲେଣି। ତ ଆମ ଏରିଆରେ କ'ଣ ଅଛି କ'ଣ ନାହିଁ, ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ, ତ ସେଇଟା ଦେଖେଇବାକୁ ପଡ଼ିବ। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଲେ ଆପଣ ଟିକେ ଖୁସି ହେବେ, ଏନ୍ଜୟ କରିବେ। ଆଉ ଆମେ କୁଆଡ଼େ କ'ଣ ଯାଉଛୁ ଭାଇ, ସେମିତି ତ ନୁହଁ କି ଆମେ ଆପଣଙ୍କୁ ଆଣିକି ବୁଲେଇ ପାରିବୁ ଭାଇ, ସେମିତି ତ ବୁଲେଇବାର ମୌକା ମିଳିଲେ ମୁଁ ବୁଲେଇବୁ, ଆଉ ସେମିତି ତ ଭାଇ ବୁଲେଇ ପାରିବୁନି। ଫିର୍ ବି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଯାହା ଯେତିକି ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ବୁଲିବାକୁ, ତ ସେଇ ସବୁ ଜିନିଷ ଆପଣଙ୍କୁ ଦେଖେଇବାକୁ। ଆମର ଚିକେନ୍ ପକେଇ ଦେଇଛନ୍ତି ଚନ୍ଦନ ଭାଇ, ସିଏ ଚଲେଇଛନ୍ତି ତାଙ୍କ ପ୍ରସ୍ତୁତି ଚିକେନ୍ ବନେଇବାରେ। ଆଉ ଭାଇ ସତରେ ବହୁତ ଗଜବ ସ୍ମେଲ୍ ହେଉଛି ଏଠି। କ'ଣ ହେଉଛି? ସିଏ ଦେଖୁନାହାନ୍ତି ବ୍ଲଗ୍ ଆଡ଼େ। କ'ଣ ଦେଖୁଛ? ଥାଉ ଥାଉ, କପିରାଇଟ୍ ପଡ଼ିଯିବ। ପୁରା ଭ୍ୟୁ ଦେଖ କୋଉ ଭଳିଆ। ଏ ଲୋକଟି ବହୁତ କଥା କହୁଛନ୍ତି କିନ୍ତୁ ମୁହଁ ଦେଖୁନାହାନ୍ତି। ଥରେ ଥରେ ଖାଲି ମୁହଁଟା ଦେଖିଦିଅ। ତ ଯିବା ଆଗକୁ ଟିକେ ବୁଲିକି ଆସିବା।
ଭାଇ ଦେଖ, ଯୋଉଆଡ଼େ ଦେଖିବ ସେଇଆଡ଼େ ଝରଣା। ଝରଣାଟା ଦେଖିବ ମାନେ ମନ ପୁରା ଦିଲ ଖୁସ ହେଇଯିବ। ଉଫ୍। ଏଠି ଗୋଟେ ଗଛ ଗଡ଼ି ପଡ଼ିଛି। ଦେଖ, ଯୋଉଆଡ଼େ ଦେଖିବ ସେଇଆଡ଼େ ଝରଣା। ଝରଣା ଲୁକ୍ ମାନେ ଖତରନାକ ପୁରା ଦେଖାଯାଉଛି। ଆଉ ଗୋଟେ ବଡ଼ ଝରଣା ଅଛି, ସେଠିକି ଯାଇ ହେବ ନା କେଜାଣି, ତମକୁ ଯାଇକି ଦେଖନ୍ତି। ସେଠି ଜାଗାଟା ମସ୍ତ, ଯାଇ ହେବ କିନ୍ତୁ ଟିକେ ରିସ୍କ ନେଇକି ଯିବାକୁ ପଡ଼ିବ। ଭାଇ, ଏଠି ପଡ଼ିବ ମାନେ ବଞ୍ଚିବାର ଆଉ ଚାନ୍ସ ହିଁ ନାହିଁ। ପଡ଼ିବି ମାନେ ମୋବାଇଲ ଯିବ, ସବୁ ଯିବ। ଭାଇ, ଦେଖିପାରୁଥିବ ଏଇ ପଥର ଯେଉଁ ଗୁମ୍ଫା, ପୂର୍ବଥର ଯେଉଁ ଆସିଥିଲୁ ମାନେ ଏଠି ଗୋଟେ ଐରାଜ ସାପ ବସିଥିଲା ଏଇ ଜାଗାରେ। ଭାଇ, ଏବେ ତ କେହି ନାହାନ୍ତି, ସେମିତି କିଛି ଜଣାପଡ଼ୁନି। ଭାଇ, ପୂର୍ବଥର ଯେଉଁ ଆସିଥିଲୁ, ୟା ପୂର୍ବଥର ଭିଡ଼ିଓ ତ ମୁଁ କରିକି ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ପୂର୍ବଥର ଆସିଥିଲୁ ଭାଇ, ଏଠି ଐରାଜଟେ ବସିଥିଲା। ଏ ଜାଗା ଭାଇ ଯେତିକି ସୁନ୍ଦର ଦେଖାଯାଉଛି ନା, ତାଠାରୁ ଅଧିକ ଭୟଙ୍କର ଏ ଜାଗା। କାହିଁକିନା ରାତି ହେଲେ ଏଠି କେହି ଯା ଆସ କରନ୍ତିନି। ଆଉ କାହିଁକିନା ଏଇଟା ଜଙ୍ଗଲ ଏରିଆ ଯେହେତୁ, ହାତୀ ଏଠି ପାଖରେ ବୁଲନ୍ତି। ଆଉ ଭାଇ, ସାପ ତ ମୁଁ କହୁଛି, ପୂର୍ବଥର ଯେଉଁ ଫିଷ୍ଟ କରିବାକୁ ଆସିଥିଲୁ ମାନେ ପିକନିକ୍, ଆଉ ଏଠି ସାପ ପୁରା ଜଗିକି ବସିଥିଲା, ମାନେ ଗୋଟେ ଐରାଜ ଏଇଠି ଶୋଇଥିଲା ଟୋଟାଲି। ନା ଭାଇ, କୁହନି, ବହୁତ ଖରାପ ହାଲତରେ ଯେଉଁ ଆସିଥିଲୁ ୟା ପୂର୍ବଥର, ଭିଡ଼ିଓ ତ କରିପାରିଥିଲୁନି, ଭିଡ଼ିଓ କରିଥିଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି। ଦେଖ କୋଳା ଏରିଆ ଦେଖ ଭାଇ, ପୁରା ସୁନସାନ ଏରିଆ। ମାନେ ଏକୁଟିଆ ଏଠି ଭାଇ ଆସିବାକୁ କେବେ ବି ସାହସ ହେବନି। ମାନେ ଏତେ ସୁନସାନ ଏରିଆ, ଏକୁଟିଆ ଆସିବାକୁ ଏଠି ସାହସ ହିଁ ହେବନି। ଏ ଦେଖ ଭାଇ, ପୁରା ଏରିଆ ଦେଖ। ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ଝରଣା, ପୁରା ଜବରଦସ୍ତ ଲୁକ୍। ଲୁକ୍ ଦେଖ ଭାଇ, ପାଣି ଦେଖ କେଉଁ ରେଟ୍ର ବହୁଛି ଏଠି। ଦେଖ ଭାଇ, ରୁହ, ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି କୋଉଭଳି ଲୁକ୍ ଏଠି ଆସୁଛି ଝରଣା। ଦେଖ କୋଉଭଳି ଲୁକ୍ ଦେଖ। ସତରେ ଭାଇ ବହୁତ ଏମେଜିଂ, ମାନେ ବହୁତ ସୁନ୍ଦର ଦେଖାଯାଉଛି ଏ ଜିନିଷ। ପାଣି ଦେଖ କେତେ ଉଞ୍ଚାରୁ ଖସୁଛି। ସତରେ ଭାଇ ବହୁତ ସୁନ୍ଦର ଦେଖାଯାଉଛି। ପୁରା ତଳକୁ ତ ଯାଇ ହେଉନି ଭାଇ ଏଠି, କାହିଁକିନା ଦେଖିପାରୁଥିବ କେଉଁ ରେଟ୍ର ଖାଲ ଏଠି। ଭାଇ, ପୁରା ତଳକୁ ତ ଯାଇ ହେବନି, ମୁଁ ଏଇଠୁ ରହିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଆଉ ଟିକେ ଭିତରକୁ ଯିବା। ଟିକେ ଭିତରକୁ ଭାଇ କହିଲା ବେଳକୁ ଆହୁରି ମାନେ ଏମିତି ଗୋଟେ ଲାଗୁଛି ଜୀବନକୁ ଆହୁରି ରିସ୍କ ବଢ଼ି ବଢ଼ିକି ଆସିଛି। କାହିଁକିନା ଭାଇ ଏ ଜାଗା ସତରେ ବହୁତ ଖରାପ। ଦିନରେ ବି ଏ ଜାଗାକୁ କେହି ଆସନ୍ତିନି, ନା ରାତିରେ ଆସନ୍ତି ନା ଦିନରେ ଆସନ୍ତି। ଏ ଜାଗା ସତରେ ବହୁତ ଡେଞ୍ଜରିୟସ୍। ଆଉ ଭାଇ ଦିନରେ ତ ସେମିତି ମାନେ ଡକାୟତ ଫକାୟତ ଇଏ ସବୁ ଏଠି ହୁଏନି। ଆଉ ଭାଇ ସେମିତି କହିବାକୁ ଗଲେ ସେଇ ଟାଇପ୍ର ହିଁ ଜିନିଷ, ମାନେ ରେପ୍ ଫେପ୍ ମର୍ଡ଼ର ଫର୍ଡ଼ର ଏଗୁଡ଼ାକ ହୁଏ। ଆଉ କ'ଣ ହୁଏ ନା ଏଠି ଜଙ୍ଗଲ ଜାନବର ଏଇସବୁ ଜିନିଷକୁ ଯଦି ସତର୍କ ରହିଲେ ତାହେଲେ ସବୁ ହେବ। ଜଙ୍ଗଲ ଜାନବରକୁ ଏଠି ବହୁତ ରିସ୍କ ଭାଇ ସତରେ, ମାନେ ଦିନରେ କ'ଣ ରାତିରେ କ'ଣ ଏଠି ବହୁତ ରିସ୍କ ଜଙ୍ଗଲ ଜାନବରକୁ। ଯୋଉଆଡ଼େ ଦେଖିବ ସେଇଆଡ଼େ ଖାଲି ବଡ଼ ବଡ଼ ପଥର ଆଉ ଝରଣା। କେତେ ବଡ଼ ବଡ଼ ପଥର ଦେଖ ଭାଇ, କେଉଁ ରେଟ୍ର ପଥର।
ପଛକୁ ପୁରା ଅନେଇ ଅନେଇକା ଅନେଇ ଅନେଇକା ଯିବାକୁ ପଡ଼ୁଛି, କାହିଁକିନା ଏ ଜାଗା ଏତେ ଡେଞ୍ଜରିୟସ୍ ଭାଇ, ବିଶ୍ୱାସ କରିବେନି। ମୁଁ ଖାଲି ଭିଡ଼ିଓ କରୁଛି ବୋଲି ଗୋଟେ ସାହସରେ ପଳେଇ ଆଇଲି, ନହେଲେ ନାହିଁ ମୁଁ ମୋ ଜୀବନରେ କେବେ ବି ଆସିବାକୁ ଏ ଜାଗାକୁ ଚାହୁଁନି। କାହିଁକିନା ଆମେ ତ ଭାଇ ରିଏଲ୍ର କେବେ ଦେଖିନୁ ଏଠି, ଫିର୍ ବି ଜଙ୍ଗଲ ଜାନବର ବହୁତ ଥର ଦେଖିଛୁ। ଆଉ ସେଇ ଯେଉଁ ରେପ୍ ଫେପ୍ ଡକାୟତି ଫକାୟତି ଏଠି ବହୁତ ସାରା ଜିନିଷ ହୁଏ। ତ ଭାଇ ଏ ଜାଗାକୁ ସାଧାରଣ ଲୋକ ତ କେହି ଆସନ୍ତିନି। ଆଉ ଫିର୍ ବି ଆମେ ବିଶେଷ ତ ଏ ଜାଗା ବିଷୟରେ ଜାଣିନୁ, ଫିର୍ ବି ଆସିଛୁ ଥରେ ଦୁଇଥର ଖଣ୍ଡେ ଏ ଜାଗାକୁ ଆସିଛୁ। ଆଉ ଥରେ ଦୁଇଥର ଖଣ୍ଡେ ଜଙ୍ଗଲ ଜାନବର ବି ଦେଖିଛୁ। ଆଉ ଯାହା ଘର ଲୋକ କୁହନ୍ତି ବଡ଼ମାନେ, ତ ତାଙ୍କ କଥା ଶୁଣିବାକୁ ପଡ଼େ ଭାଇ। ଆମ ଘରେ ସବୁ କୁହନ୍ତି ଏ ଜାଗାରେ ଏଇଆ ହୁଏ, ଏ ଜାଗାକୁ ଯିବନି କେବେ। ତ ସେଇ କଥାକୁ ମୁଁ ଆପଣଙ୍କୁ କହୁଛି, କେଉଁ ମନ ଗଢ଼ା କାହାଣୀ କହୁନି। ତ ଯିବା ଏବେ ଆର ପଟକୁ। ସେଠି ଆମର ରୋଷେଇ ହେଉଛି, ଆଇ ଦେଖିପାରୁଥିବ ସବୁ ବସିଛନ୍ତି, ଏଠି ରୋଷେଇ ହେଉଛି। ଯିବା ଏବେ ସେଇଠିକି, ଦେଖିବା କେତେ ବାଟ କ'ଣ କାମ ଗଲା। ଭାଇ ସତରେ ବିଶ୍ୱାସ କରିବେନି, ସେଇ ଜିନିଷ ଘରେ କରାହେଉଛି, ସେଇ ଜିନିଷ ଘରେ ବି ଖାଉଛୁ, କିନ୍ତୁ ଘରଠାରୁ ଏଠି କ'ଣ ପାଇଁ ଏତେ ଅଧିକ ସୁନ୍ଦର ଲାଗୁଛି ଜାଣିଛନି? ମାନେ ସାଙ୍ଗସାଥିରେ ଆସିବେ, ବୁଲିବେ, ଖାଇବେ ଆଉ ମଜା ମସ୍ତି କରିବେ, ବହୁତ ସୁନ୍ଦର। ଆଉ ଭାଇ ସେଇ ଜିନିଷ ଘରେ ବି କରିକି ଖାଆନ୍ତୁ, ସେଇ ଚିକେନ୍ ଘରେ ବି କରିକି ଖାଆନ୍ତୁ, ଆଉ ସେତିକି ଟେଷ୍ଟ କି ସେତିକି ସୁନ୍ଦର ଲାଗିବନି। ମାନେ ଘର ତ ଘର ହେଇଥାଏ ଆଉ ବାହାର ବାହାର ହେଇଥାଏ। ବାହାରେ ଆସିବ ସାଙ୍ଗସାଥିର ଭାଇ ମଜା ମସ୍ତି କରିକି ଖାଇ ଖୁଆଇକି ଯିବ, ସିଏ ସେଥିରେ ଯେଉଁ ମଜା ଘରେ ସେ ମଜା ଆସିବନି। ଦେଖିପାରୁଥିବ ପୁରା ଝରଣା ଦେଖ କେଉଁ ଟାଇପ୍ର ଏଠି ସବୁ ଝରଣା। ଏଠି ଝରଣା ପାଣି ଯେଉଁ ପଡ଼ୁଛି ଜବରଦସ୍ତ ପୁରା ଲୁକ୍ ଦେଖ, ପାଣି ଯେଉଁ ପଡ଼ୁଛି ପୁରା ଜବରଦସ୍ତ ଲୁକ୍ ଦେଖାଯାଉଛି। ଆଉ ଏଇ ଜିନିଷଟା ହିଁ ଏଇ ଜାଗାକୁ ଅଧିକ ସୁନ୍ଦର କରିଦେଉଛି। ଆଉ ଏଇପଟେ ରୋଡ଼ ଉପର, ତ ମୁଁ ଆପଣଙ୍କୁ ଉପର ବି ଦେଖେଇ ଦେଇ ଆସେ ଉପରେ କେଉଁ ଭଳିଆ କ'ଣ। ଦେଖ ଏଠି ଆମ ଗାଡ଼ି ସବୁ ଠିଆ ହେଇଛି। ଦେଖ ଜାଗା ଦେଖ ଭାଇ, ଯେଉଁଆଡ଼େ ଦେଖିବ ସେଇଆଡ଼େ ଜଙ୍ଗଲ, ଯେଉଁଆଡ଼େ। ତ ଆଉ ଟିକେ ତଳକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖ କେତେ ବଡ଼ ବଡ଼ ଟର୍ନିଂ, ଏ ସାଇଡ଼୍ରେ ଦେଖ ବାଡ଼ା ଫାଡ଼ା କିଛି ନାହିଁ, ଦେଖିପାରୁଛ ତ? ଯିଏ ବି ସ୍ପିଡ଼ରେ ଆସିବ ତ ଭାଇ ସେ ଦେଖ କେତେ ତଳ ଗାତକୁ, ମାନେ ଦେଖ କେତେ ତଳ ଏଇଠି। ତ ଯିଏ ବି ସ୍ପିଡ଼ରେ ଆସିଲା ସିଏ ଗଲା ବୋଲି ଜାଣ, ଏ ଜାଗାରୁ ସେ କେବେ ବଞ୍ଚିକି ଯାଇପାରିବନି ଯିଏ ବି ସ୍ପିଡ଼ରେ ଆସିଲା। ତ ଭାଇ ଆସିଲା ମାନେ ତ ସିଧା ଏଇ ଦେଖିପାରୁଥିବ କେତେ ବଡ଼ ବଡ଼ ପଥର କେତେ କ'ଣ। ଆଉ ତ ଭାଇ ସିଧା ଏଇ ତଳକୁ ଖସିଯିବ। ତ ଆମେ ଏବେ ଯିବା ଦେଖିବା ସେମାନେ ଚିକେନ୍ ଫିକେନ୍ କ'ଣ କେତେ କ'ଣ ରେଡ଼ି କଲେଣି। ତ ଏଠି ଆମ ସବୁ ହିରୋ ଠିଆ ହେଇଛନ୍ତି, ଆମ ବାଇକ୍। ତ ଯିବା ତଳକୁ। ଓ ଦେଖିକି ଯିବାକୁ ପଡ଼ିବ, ନହେଲେ ନାହିଁ ମୋବାଇଲ ଧରିଛି ନା ଭାଇ, ପଡ଼ିବ ମାନେ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ସିଧା ଗଡ଼ି ଗଡ଼ି ଆସିକି ଏଇଠି। ଯିବା ଦେଖିବା କେତେ କ'ଣ ରେଡ଼ି କଲେଣି। ହେଇ ହାଇ ସି ତଳ ଆଡ଼ୁ ଏଠି ଆମର ସବୁ ବସିଛନ୍ତି, ଚାଲିଛି ବାସ୍ ଖାଲି ଚିକେନଟା ହେଇଗଲା ଆଉ ସାଲାଡ଼ ତିଆରି ହେବ। ଚନ୍ଦନ ବାବୁ ଚଲେଇଛନ୍ତି। ହେଁ ଏବେ ଯିବା ସାଲାଡ଼ କଟିଂ କରିବା। ଏଇ ଚିକେନ ରେଡ଼ି ହେଇଗଲାଣି,
ଖାଇବା ଉପରେ
ଚିକେନ ଲେଗ ପିସ୍। ହଁ ପୁରା କ୍ରେଡିଟ୍ ଯାଉଛି ଆଙ୍କ ଉପର, ଚନ୍ଦନ ଭାଇ ଉପର।
Chicken leg piece, chicken leg piece.
ଭାତ ବି ରେଡ଼ି,
ଆରଟା ହଉଛି,
ସବୁ ରେଡ଼ି। ହଁ ଆରଟା ଆସୁଛି ମାନେ ଆସୁଛି ତ
ଡେଲିଭରି ହେଇଛି, ଆସି ପହଞ୍ଚୁଛି।
କୁକୁର ବି ରେଡି, କଣ୍ଟା ଖାଇବା।
କୁକୁର ରେ
ନାଇଁ ଭାଇ ଭାଇ କ'ଣ ହଉଛି?
ଖାଇଦବ କେହି ତ।
ତ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ସୁବ୍ରତ ଭାଇ କ'ଣ ହଉଛି? ସବୁ ଖାଉଛନ୍ତି।
ଓକେ।
ଓକେ। ତ ଏବେ ଆମର ପୁରା ସରିଗଲା, ଦେଖିପାରୁଥିବ ପୁରା କଡ଼ା ଫଡ଼ା ସବୁ ଖାଲି ହେଇଯାଇଛି।
ଯାଉଛୁ, ଚାଲ ଚାଲ। ଏବେ ଯିବା ଟାଇମ୍ ଆସିଗଲା।
ହଁ ହଁ ହଁ, ଠିକ ଠିକ।
ତ ଏବେ ଯିବା, ଚାଲ।
ନା ନା, ପୁଅ ବସା। ଚାଲ ଦିଆ ଧକ୍କା ମାରେ।
ଚାଲୁ, ଏଇଠୁ ଇଏ କରୁନୁ, ଏଇଠୁ ଟିକେ ଷ୍ଟାର୍ଟ ମାରିକି ଏତିକି ବାଟ ନଉନୁ, ଗଡ଼ିବ ତାପରେ। ଆସ ଆସ। କେତେ ବଡ଼ ଗଡ଼ାନ ଦେଖ।
ବଡ଼ ଗଡ଼ାନ୍ତେ।
ବିନା ଷ୍ଟାର୍ଟର ଆମେ ଯାଉଛୁ।
ଘାଟି ଦେଖୁନୁ, ଘାଟି ଦେଖି ଦଉନୁ, କେତେ ବଡ଼ ଘାଟିଛି।
ଦେଖେଇଯିବା। କିଏ ନେଇଗଲା ବେ ହେଟା ଅଚାନକ, କିଛି ବୁଝିହଉନି ବା। ହଁ।
କଟୁରୀ ତ ନେଲାନି କାଇଁ?
ଶଳା ଆଉ କିଛି ନେଲାନି, ସେଇଟାକୁ ଖାଲି ନେଇକି ପଳେଇଲା।
ଏ ଶଳା ଗୋଟେ ଆଇଥିଲା ବେ, ଆମ ବାଡ଼ି ନେଇ ପଳେଇଲା ବଡ଼।
ସେଇଟାକୁ ଶଳା ଖାଲି ନେଇକି ପଳେଇଲା। ତୁ ଏବେ ବାଟା ଧରୁଛୁ ସେମିତି ଭିଡ଼ିଓ।
ଦେଖି ଛାନିଆ।
ହେମଦସ୍ତା ବାଟ ହଜିଗଲା।
ହଁ, ଆମେ ଫିଷ୍ଟ କରତେ ଆଇଥିଲୁ, ଆମ ହେମଦସ୍ତା ବାଡ଼ି କୁଆଡ଼େ ପଳେଇଲା, ଏ ଚୋର ଆସିକି ନେଇଗଲା।
କି ନେଇ ପଳେଇଲା।
ଜଗାଟି କଣ କରୁଛୁ?
ମାନେ ଏତେ ବଡ଼ ଉଠାଣି ସବୁ ବିନା ଷ୍ଟାର୍ଟରେ ଆସିଛନ୍ତି ଦେଖ। ହଁ, ଇଏ ବି ବିନା ଷ୍ଟାର୍ଟର, କେବଳ ଚାବି ଅନ୍ ଥିବ କିନ୍ତୁ ବିନା ଷ୍ଟାର୍ଟ।
ଘର ହେଇକି ଯିବା। ଲେ କମଳାଟା ମିଠା କମଳା।
ଏଇଠୁ ଷ୍ଟାର୍ଟ ମାଇଲେ ଚାଲିଲେ। କ'ଣ?
ଟିକେ ଲିଚୁ ପାଖ ପାଖ ଚାଲ, ପାଖ ଚାଲ।
କୋଉଠି?
ହାଇ ଭାଇ।
କାଇଁ?
ଏ ଆଗକୁ
ଏଇଠି କାଇଁ?
We could be
legend.
I have nothing to lose.
Nothing can stop me. I'm all the way up.
Wake up. I know what's real.
Escape reality. Hardwired. Entropy. Switch.
We used to look up at the sky and wonder at our place in the stars.
This is the world you've made yourself. Now you have to live in it.
The end is in our sights.
The future is already here.
No matter how hard we tried, we are doomed.
Say your goodbyes. Brace yourself.
I can see the end inside.
3, 2, 1. Hardwired. Disconnect.